ତମେ ଦିଟା କଣ ଘର ଭିତରେ କେହି ଦେଖାଯାଉନାହାନ୍ତି? ସାଗର, ଏ ଶାମୁକା, ଆରେ କୁଆଡେ ଗଲ ତମମାନେ? ମୁଁ ଘର ଭିତରକୁ ଆସିଲା ମାତ୍ରେ ସାଗର ବିଞ୍ଚଣା ଧରି ଧାଇଁ ଆସୁଥିଲା, ତା ପଛେ ପଛେ ହୁଣ୍ଡିଟା ପାଣି ଢାଲ ଧରି ଦୌଡ଼ି ଆସୁଥିଲା। ହେଲେ ଦି ଜଣଙ୍କର ଏପର୍ଯ୍ୟନ୍ତ ଜମା ଦେଖା ବି ନାହିଁ। କୁଆଡେ ଗଲେ ଏମାନେ? ଏ ସାଗର!
ଏଇ ନିଅ।
ତମେ କିଏ? କିଏ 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 ତମେ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଏ ଆସୁନ, ତମ ଗୋଡ଼ ହାତରେ ଟିକେ ମୁଁ ହାତ ମାରିଦେବି।
ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ। ଏ କଣ କହିଲଣି? ଗୋଡ଼ ହାତରେ ହାତ ମାରିଦେବି? ତମେ କିଏ? ତମେ କିଏ? ହୟୋ, ତମେ କିଏ? ମୋ ସାଗର ଶାମୁକା କୁଆଡେ ଗଲେ?
ମୁଁ ଜମା କହିବିନି, ସେମାନେ ବାହାରକୁ ଯାଇଛନ୍ତି, ଆଉ ଫେରୁ ଫେରୁ ଟିକେ ଡେରି ହେଇଯିବ। ହଁ।
କଣ ହେଲା, ଡେରି ହେଇଯିବ? ସେମାନେ ବାହାରକୁ ଯାଇଛନ୍ତି?
ହଁ।
ବାହାରକୁ କାହିଁକି ଯାଇଛନ୍ତି ସେମାନେ?
ମଲା ମୋର, ସେମାନେ ମତେ ଚକୋଲେଟ ଦେଇଛନ୍ତି, ମୁଁ ସେମାନଙ୍କ ବିରୁଦ୍ଧରେ ଜମା କହିବିନି ନା, ଜମା କହିବିନି।
ଓ, ଲାଞ୍ଚ ଖାଇଛ, କହିବନି ନ? ସେମାନେ ଚକୋଲେଟ ଲାଞ୍ଚ ଦେଇଛନ୍ତି। ଆଉ ହଉ, ମତେ ଆଗ କହିଲ ତମେ କିଏ?
ତମେ ତ ତମ ଭାଇ ଭଉଣୀ ଦିଟାକୁ ଛାଡ଼ିଦେଲେ କାହାକୁ ଦେହର ମଇଳା ମଧ୍ୟ ଦଉନ। ସେମାନେ ମତେ ଚକୋଲେଟ ଦେଇଛନ୍ତି, ମୁଁ ସେମାନଙ୍କ ବିରୁଦ୍ଧରେ କାହିଁକି କହିଛି ନା, ମୁଁ ଜମା କହିବିନି।
ହଉ, ହେଲା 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 ହେଲା, ମୋ ଭାଇ ଭଉଣୀଙ୍କ ବ୍ୟତୀତ ମୁଁ କାହାରିକୁ କିଛି ଦିଏନି। ଆଚ୍ଛା, ମତେ କୁହ ତମେ କିଏ?
ମୁଁ?
ହଁ।
ମୁଁ ହେଲି ମିଷ୍ଟର ଭଜମନ ଔରଫ ଭଜିଆ, ଆଉ ମତେ ପ୍ରେମରେ ଡାକନ୍ତି ଭଜ।
ହଇରେ ଗାଲୁଆ, ଗୋଟେ ଘଣ୍ଟା ହେଲା ଏଇଠି ପାଲା ଚଲେଇଛୁ ଶାଢୀ ପିନ୍ଧିକିରି।
ଏ ଜଗା ଭାଇ,
ଭଜମନ, ଭଜିଆ, ଭଜି, ତୋ ଶାଢୀ ଟାଣିକି ଆଜି ତତେ ଉଲଗ୍ନ ନ କରୁଛି ମତେ ଚିହ୍ନିବୁ। କଣ କହୁଛୁ? ଆଉ ଗୋଟେ ବଜେଇବି ଏକାଥରେ ତୋ ଡ୍ରାମା ବାଜି ଛଡ଼େଇଦେବି, ଚିହ୍ନିଛୁ ନା? ଗୋଟେ ଘଣ୍ଟା ହେଲେ ଶାଢୀ ପିନ୍ଧିକିରି ଆସି ମୋ ଆଗରେ ଗୋଟେ ପାଲା ଚଲେଇଛୁ। ଆରେ ଏଡୁଆ, ସାଗର ଶାମୁକା କୁଆଡେ ଗଲେ? ସାଗର ଶାମୁକା କୁଆଡେ ଗଲେ?
ଏ ଜଗା ଭାଇ।
ହଁ।
ଯଦି ନ କହିବି ତୋ ଠାରୁ ଜାବଡା ଖାଇବି, ଆଉ ଯଦି ସତ କହିବି ମତେ ଆଉ ଚକୋଲେଟ ମିଳିବ ନାହିଁ।
ଖାଇବୁ।
ନା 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 ନା, ମୁଁ ଜମା କହିବିନି। ଯଦି ମୁଁ କହିବି ସେମାନେ ମତେ କୋଦାଳରେ ହାଣି ପକେଇବେ।
କଣ ହେଲା କୋଦାଳ? ରେ ଭଜିଆ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ରେ କୋଦାଳ କୋଉଠି, ସେମାନେ କୋଉଠି? ଏ କଣ ହେଲେ କୋଦାଳ କହୁଥିଲୁ?
ହଁ? କୋଦାଳ?
କୋଦାଳ?
କିଏ କହିଲା ଏଇଠି?
କଣ?
କୋଦାଳ କିଏ କହିଲା? ହଁ, ନାଇଁ ନାଇଁ, କିଏ କହିଲା ସେମାନେ କୋଦାଳ ଧରି କାମକୁ ଯାଇଛନ୍ତି ବୋଲି?
ଜାଣିନୁ?
କିଏ କହିଲା?
ମନ ପଇଲା, ମନ ପଇଲା, ମନ ପକା ପକା ପକା, ଭଲ କି ମନ ପକା।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଭଜମନ ଜଗା ପାଖରେ ଫସିଗଲା।
ଭଜିଆ।
ଫସିଗଲା।
ଭଜିଆ, ଏ ଭଜିଆ, ଏସବୁ କଣ? ଏସବୁ କଣ? ଏସବୁ କଣ?
ମୁଁ କିଛି ଜାଣିନି।
କିଛି ଜାଣିନୁ?
ସତ କହୁଛି।
ସତ କହୁଛୁ, କିଛି ଜାଣିନୁ?
ନା, ଏ ମା,
ଏସବୁ କିଛି ଜାଣିନୁ? ତୁ ନାଟର ଗୋବର୍ଦ୍ଧନ, ସବୁ ଜାଣିଛୁ ତୁ।
ନାଇଁ ନାଇଁ ନାଇଁ।
ସାଗର, ଶାମୁକା, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ଦି ଜଣ? କୁଆଡେ ଯାଇଥିଲ?
ତୁ କହୁନୁ। ନାଇଁ, ତୁ
କଣ ତୁ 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 ହଉଛୁ? ସେ ବାବା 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 ହଉଛି, କଣ ବାବା ବାବା ହଉଛି? ପଚାରୁଛୁ ପରେ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? ଏ କୁଆଡେ ଯାଇ? ଏ ସାଗର, ଶାମୁକା, ପଛରେ କଣ ଲୁଚେଇଛ? ପଛରେ କଣ ଲୁଚେଇଛ? ଇରେ ପଛରେ କଣ ଲୁଚେଇଛ? ସାଗର, ଶାମୁକା, ଏସବୁ ଧରି କୁଆଡେ ଯାଇଥିଲ? ଏସବୁ ଧରି କୁଆଡେ ଯାଇଥିଲ? ଏ ସାଗର, ତୋ ଦେହରୁ ଗମ ଗମ ହେଇ ଝାଳ ବୋହି ଯାଉଛି। ସତ କହ, ଏସବୁ ଧରି କୁଆଡେ ଯାଇଥିଲ? ସତ କହ।
ଭାଇ, ଆମେ ମାଟି ହାଣିବାକୁ ଯାଇଥିଲୁ।
ଆଉ ମୁଁ ମାଟି ବୋହିବାକୁ ଯାଇଥିଲି।
ତୁ କହୁନୁ। କଣ କି ଭାଇ, ଆମ ବସ୍ତିର କିଛି ଲୋକ କାମ କରିବାକୁ ଯାଇଥିଲେ, ଆଉ ମୁଁ ଶାମୁକାକୁ କହିଲି,
ଆରେ ତୁ କହୁନୁ।
ଆମର ତ ପାଠ ପଢା ସରିଲାଣି, ଆଉ ଘରେ କାହିଁ ବସିବା ଯେ, ଚାଲୁନୁ ମୁଁ ମାଟି ହାଣିଦେବି ଆଉ ତୁ ମୁଣ୍ଡରେ ବୋହି ପକେଇ କିଛି ନହେଲେ ଦିନକର ପଇସା ମିଳିଯିବ ନା।
ହଁ। ହଁ ଭାଇ, ସାନ ଭାଇ କଥା ମତେ ଠିକ ଲାଗିଲା। ମୁଁ ଭାବିଲି ବଡ଼ ଭାଇ ତ ସବୁବେଳେ କାମ କରୁଛି, ଆମେ ଟିକେ କାମ କରିଦେଲେ ବଡ଼ ଭାଇକୁ ଟିକେ କାମରୁ ହାଲକା ମିଳିବ ନା।
ହରେ, ବହୁତ ଭଲ କରୁଛ ତମେ ଦି ଜଣରେ। ଏସବୁ ଧରି କାମ କରିବାକୁ ଯାଇ ତମେ ଦି ଜଣ ବହୁତ ଭଲ କରିଦେଇଛ। ଆରେ ଭୁଲଟା ତମର ନୁହଁ, ଭୁଲଟା ହଉଛି ମୋର, ମୋର ଭୁଲ। ଏ ବନ୍ଧୁ, ଆରେ ଏଇ କଣ ତୋର ବିଚାର? ଏଇ ବିଚାର ତୋର? ମତେ କଷ୍ଟ ଦେଇ ଦେଇ ତୋ ମନ ଶାନ୍ତି ହେଲାନି ଯେ ମୋ ଭାଇ ଭଉଣୀ ଦିଟାକୁ କାମ କରିବାକୁ ପଠେଇଦେଲୁ। କାହିଁକି ରେ ବନ୍ଧୁ, କାହିଁକି? ଏ ବନ୍ଧୁ, ତୁ କଣ କେବେ ତ ବଳିଆ ଭାଇ କି କହିଛୁ? ଏ ବଳିଆ ଭାଇ, ଯା ଯା, କାମ କରି ରୋଜଗାର ଆଣି ମତେ ପଇସା ଆଣିକିରି ଦବୁ। କେବେ କେବେ ତ ସୁଭଦ୍ରା ଭଉଣୀ କି କହିଛୁ? ଏ ସୁଭଦ୍ରା ଭଉଣୀ, ଯା ବାବାଣୀଙ୍କ ଘରେ କାମ କରି ପଇସା ରୋଜଗାର କରି ଆଣିକି ମତେ ଦବୁ, କହିଛୁ? ଆରେ କେବେ ତ ଭାଇ ଭଉଣୀ କଥା କହିଛୁ? ହେ ବନ୍ଧୁ, ଏଇ ତୁ ଯେତେବେଳେ ତୋ ଭାଇ ଭଉଣୀକୁ ରତ୍ନ ସିଂହାସନରେ ବସେଇ ପାରିଲୁ, ମୋ ଭାଇ ଭଉଣୀକି କାମ କରିବାକୁ କେମିତି ପଠେଇଦେଲୁ ରେ ବନ୍ଧୁ? ଜବାବ ଦେ ବନ୍ଧୁ, ମୋ ପ୍ରଶ୍ନର ଜବାବ ଦେ, ଜବାବ ଦେ।
ଓହୋ ଭାଇ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ।
ଏଇ ଭାଇ, ଏଇ ଆମର ଭୁଲ ହେଇଯାଇ।
ଭଲ ଭାଇ, ଆମର ଭୁଲ ହେଇଯାଇଛି।
ଏ ଚୁପ୍, ଏକଦମ ଚୁପ୍। ମୋ ବିଶ୍ୱାସକୁ ତମେ ଦି ଜଣ ଭାଙ୍ଗି ଦେଇଛ, ମାରି ଦେଇଛ, ମତେ ମାରି ଦେଇଛ, ତମ ବଡ ଭାଇକି ତମେ ଦି ଜଣ ମାରି ଦେଇଛ।
ବାସ୍ ଭାଇ ବାସ୍, ତୁ ବହୁତ କହିଲୁ, ଆମେ ବହୁତ ଶୁଣିଲୁ। ଆରେ ଆମେ ତ ମାନୁଛୁ, ତୋ ବିନା ଅନୁମତିରେ ଆମେ କାମ କରିବାକୁ ଯାଇ ତୋ ସ୍ୱପ୍ନକୁ ଆମେ ଭାଙ୍ଗି ଦେଇଛୁ, ସେଥିପାଇଁ ତ ଆମେ ଭୁଲ ମାଗିଲୁ। କହିବୁ ଯଦି ତୋ ଗୋଡ଼ ଧରି ଆମେ କ୍ଷମା ମାଗିବୁ।
ହଲୋ ଭାଇ, ଆଜିଠାରୁ ଏମିତି ଭୁଲ ଆମେ କେବେ ବି କରିବୁନୁ କି ତୋ ମନରେ ଆମେ କେବେ କଷ୍ଟ ଦେବୁନୁ। ଆଜିଠାରୁ ଆମେ ଭାଇ ଭଉଣୀ ମନ ଦେଇ ପାଠ ପଢିବୁ। ଗୋଟେ କ୍ଲାସ ପାସ୍ କରି ଆମେ ଆଉ ଗୋଟେ କ୍ଲାସ ଯିବୁ। ଗୋଟେ ପରୀକ୍ଷା ସରିଗଲା ପରେ ଆମେ ଆଉ ଗୋଟେ ପରୀକ୍ଷା ଦବୁ। ଆମେ କଲେଜର ୟୁନିଭର୍ସିଟି ଯିବୁ।
ଏ ଭାଇ, ମୁଁ ପୋଲିସ ହେଇ ତୋ ଆଶା ନିଶ୍ଚୟ ପୂରଣ କରିବି।
ହଲୋ ଭାଇ, ମୁଁ କଲେକ୍ଟର ହେଇ ତୋ ଛାତିକି ଚଉଡ଼ା କରିଦେବି।
ହେଲେ ଭାଇ, ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କହ, ତୁ କଣ ଟଲି ଟାଣି ଏତେ ଟଙ୍କା ଦେଇପାରିବୁ?
କହ ଭାଇ, ତୁ କଣ ଟଲି ଟାଣି ଆମ ପାଠ ପଢା ଖର୍ଚ୍ଚ ତୁଲାଇ ପାରିବୁ?
ଭାଇ, ତୁ ଥରୁଟି ଆମ କଥା ବୁଝିବାକୁ ଚେଷ୍ଟା କର। ହାଡ଼ ଭଙ୍ଗା ଶୀତରେ ଥରୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ସେମାନଙ୍କୁ ଘୋଡ଼ି ହବା ପାଇଁ କମଳଟିଏ ଦରକାର। ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ସେମାନଙ୍କ ମୁଣ୍ଡ ଉପରେ ଛତାଟିଏ ରହୁ। ହେଲେ ଭାଇ, ସମସ୍ତଙ୍କୁ କମଳ ଘୋଡ଼ି ହବାର ସ୍ୱପ୍ନ ନଥାଏ କି ସମସ୍ତଙ୍କୁ ବର୍ଷାରେ ଛତା ଧରି ଚାଲିବାର ସୌଭାଗ୍ୟ ମିଳେନି ଲୋ ଭାଇ।
ହଲୋ ଭାଇ, ଏସପି ଆଉ କଲେକ୍ଟର ଚାକିରି ଗୋଟେ ଆକାଶ କଇଁଆ ହେଲେ ଆଉ ଗୋଟେ ଚିଲିକା ମାଛ। ଏସବୁ ହଉଛି ଆମ ଗରିବ ଲୋକ ପାଇଁ ସ୍ୱପ୍ନ। ସତ କହିବାକୁ ଗଲେ 60 ମଣ ଘିଅ ହବନି କି ରାଧା ପାଦରେ ଘୁଙ୍ଗୁର ବାନ୍ଧି କେବେ ନାଚିବନି।
ଏ ଭାଇ, ବହୁତ ହେଇଗଲା ସ୍ୱପ୍ନ ଦେଖିବା। ସେ ସ୍ୱପ୍ନର ବୈତରଣଟା ଆମ ଭାଇ ଭଉଣୀ ଦି ଜଣଙ୍କୁ ଏଠି ବୁଡ଼େଇ ମାରିଦେବା ପୂର୍ବରୁ ଆମେ ତାକୁ ଆଜି ଏଇଠି ବନ୍ଦ କରିଦବା। ମୁଁ ତୋତେ କଥା ଦଉଛି ଭାଇ, ତୋ କାନ୍ଧରେ କାନ୍ଧ ମିଶେଇ ମୁଁ ଟଲି ଟାଣିବି, ମାଟି ବୋହିବି। ଆମେ ମାଟି ବୋହି ଯେତିକି ଟଙ୍କା ଇନକମ୍ କରିବା, ବହୁତ ଖୁସିରେ ଚଳିଯିବା। ଏ ଭାଇ, ତୁ ମାନିଚାଲ ଭାଇ, ତୁ ଆମ କଥାରେ ମାନିଯା, ମାନିଚାଲ ଭାଇ, ତୋ କାନ୍ଧରେ କାନ୍ଧ ମିଶେଇ ମତେ ମାଟି ବୋହିବାକୁ ଦେ।
ଚୁପ୍, ଏକଦମ ଚୁପ୍। କେମିତି ସାହସ କରିପାରିଲୁ ଭାଇ? କେମିତି କେମିତି ଏତେ ବଡ କଥା କହିବାକୁ ତୁ ସାହସ କରିପାରିଲୁ ଭାଇ? ଆରେ ତୁ ଏସପି ହବ, ପୋଲିସ ହବ, ମୋ ଭଉଣୀ କଲେକ୍ଟର ହବ, ଏଇ ସପନ ଦେଖିଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି ରେ। ନା ମତେ ଖରା କାଟୁଛି, ନା ମତେ ଶୀତ ଲାଗୁଛି। ଏ ଆରେ କେମିତି ଏ କଥା କହିବାକୁ ସାହସ କରିପାରିଲ ତମମାନେ? କେମିତି ସାହସ କରିପାରିଲ?
ତାହେଲେ ଦଉନୁ।
ଦେ ଭାଇ।
ପାଠ ପଢା ପାଇଁ ଟଙ୍କା ଆଣି ଦଉନୁ।
ପାଠ ପଢାଇବା ପାଇଁ ତୁ ଟଙ୍କା ଦେ।
ଆରେ ଦେ ଭାଇ, ଆରେ ଦେ ଭାଇ, ଆରେ ଦଉ।
ଆଟା କରି କ'ଣ ଛିଡ଼ା ହେଲୁ? ସେମାନଙ୍କୁ ଟଙ୍କା ଦେ, ସେମାନେ ପାଠ ପଢ଼ିବେ, ଏସ୍ପି କଲେକ୍ଟର ହେବେ। ଆଉ ଏସ୍ପି କଲେକ୍ଟର ଭାଇ ବୋଲି ଗାଁ ଦାଣ୍ଡରେ ଛାତି ବୁଲୁ ରେ। ସାନ ଭାଇଟାଙ୍କୁ ତ ବୀରଙ୍କ ଭଳିଆ ହାତ ଉଠେଇ ଦେଲୁ, ଏବେ କ'ଣ ପାଟିରେ ମଣ୍ଡା ବସିଯାଇଛି ମଣ୍ଡା?
ଏ ଭାଇ, ସ୍ୱପ୍ନ ଦେଖିବା ବହୁତ ସହଜ, ହେଲେ ସେ ସ୍ୱପ୍ନକୁ ସତ କରିବା ଜମା ସହଜ ନୁହଁ। କୌଣସି କାରଣ ଯଦି ସ୍ୱପ୍ନଟା ଅଧା ରହିଯାଏ, ନା ମଣିଷକୁ ବଞ୍ଚିବାକୁ ଦିଏ ନା ମଣିଷକୁ ମରିବାକୁ ଦିଏ, ବରଂ ମଣିଷକୁ ଗୋଟେ ଜିଅନ୍ତା ଶବ ସଜେଇ ଦିଏ ଲୋ ଭାଇ, ଜିଅନ୍ତା ଶବ।
ଆମେ କିନ୍ତୁ ଜିଅନ୍ତା ଶବ ହେଇ ବଞ୍ଚି ରହିବାକୁ ଚାହୁଁନୁ ଲୋ ଭାଇ। ବାପା ବୋଉ ଗାଁରେ ହାତ ଧରା ଧରି ହେଇ କୁଆଡ଼େ ହଜିଗଲେ। ସେଇଦିନ ଠାରୁ ତୁ ଆମ ବାପା ବା ହେଇ ଆମକୁ ବଡ଼ କରିଛୁ। ତୋ କାନ୍ଧରେ ବସେଇ ତୁ ଆମକୁ ଜହ୍ନ ମାମୁଁ ଦେଖେଇଛୁ। ଆମକୁ ନିଦ ନ ଆସିଲେ ତୁ ଆମକୁ ତୋ କୋଳରେ ବସେଇ ତୁ ଆମକୁ ଦରେ ବାୟା ଦୋ ଗୀତ ଗାଇ ଶୁଆଇ ଦେଇଛୁ। ହେଲେ ଭାଇ, ଆଜି ଯଦି ଗଛରେ ଚଢ଼େଇ ଗଛରୁ ଓହ୍ଲେଇ ନ ପାରୁ, ସତ କହୁଛି ଲୋ ଭାଇ, ଆମେ ଭାଇ ଭଉଣୀ ଦୁଇ ଜଣ ମରିଯିବୁ।
ନାଇଁ ରେ, ମୋ କଥା ଶୁଣିଯାଅ ରେ। ଆରେ ତମେ ସେମିତି କୁହନି ରେ, ଶୁଣିଯାଅ।
ଶୁଣି ଯାଅ ତମମାନେ, ଶୁଣି ଯାଅ। ଏ ସଂକୀର୍ତ୍ତନ, ଆରେ ଆରେ ସାଗର, ସବୁ କହୁଛ ତୁ ଭାଇ ଭଉଣୀରେ, ସେମାନେ ଏମିତି ସବୁ କଣ କହିଗଲେ ରେ? ଏମିତି କଣ କହିଗଲେ ସେମାନେ?
ଆରେ ସେମାନେ କିଛି ଭୁଲ କହିନାହାନ୍ତି ରେ, ବରଂ ତୋ ମୂଲିଆ ମୁଣ୍ଡରେ ଜ୍ଞାନ ପୁରେଇ ଦେଲେ।
ଏ ସଂକୀର୍ତ୍ତନ, ଆରେ ତୁ ବି ସେମାନଙ୍କ ସହିତ ପଡ଼ିକି ସେମିତି କଥା କହୁଛୁ। ତୁ ବି ଚାହୁଁଛୁ ମୁଁ ମୋ ଭାଇ ଭଉଣୀକୁ କାମ କରିବାକୁ ପଠେଇ ଦିଏ। କେମିତି ସଂକୀର୍ତ୍ତନ, କେମିତି?
ଆରେ ହରିଓମ, ସେଇଆ କରେ।
ଏ ସଂକୀର୍ତ୍ତନ, ତୁ ବୁଝୁନୁ କାହିଁକି?
ଆରେ ସେଥିରେ ତୋର ମଙ୍ଗଳ ହବରେ। ଏ ଜଗା, ଆମେ ହେଲେ ତଳ ପାହାଚର ଲୋକରେ, ସେ ପାହାଚ ତଳେ ଛିଡ଼ା ହେଇ ଆମେ ଖୁସିରେ ରହିବା। ତା ଛଡ଼ା ଭାଇ ଭଉଣୀ ଦିଟା ତ ବଡ଼ ହେଇଗଲେଣି ନା, ନିଜ ସିଙ୍ଗରେ ନିଜେ ମାଟି ଖୋଳନ୍ତୁ ସେମାନେ।
ଏ ସଂକୀର୍ତ୍ତନ, ଆରେ ତୁ ମୋ ସାଙ୍ଗ ନା ଶତ୍ରୁ ବେ? ତୁ ବି ଚାହୁଁଛୁ ମୁଁ ମୋ ଭାଇ ଭଉଣୀକୁ କାମ କରିବାକୁ ପଠେଇ ଦିଏ? ନାଇଁ ନାଇଁ ସଂକୀର୍ତ୍ତନ, ନାଇଁ। ମୋ ଦେହରେ ବଳ ଥିବା ପର୍ଯ୍ୟନ୍ତ ମୁଁ ପରିଶ୍ରମ କରିବି, ପରିଶ୍ରମ କରି ରୋଜଗାର କରିବି, ଆଉ ରୋଜଗାର କରି ମୋ ଭାଇ ଭଉଣୀ ଦି ଜଣଙ୍କୁ ପାଠ ପଢେଇବି। ନିଶ୍ଚୟ ପାଠ ପଢେଇବି, ମୁଁ ନିଶ୍ଚୟ ପାଠ ପଢେଇବି।
ଆରେ କୋଉଠୁ ଟଙ୍କା ଆଣି ପାଠ ପଢେଇବୁ? ଏତେ ଟଙ୍କା ତତେ ଦବ କିଏ? ଆଁ, କହୁନୁ, କିଏ ଦବ ତତେ ଏତେ ଟଙ୍କା?
ମାନେ ମୋ ବାବୁ ଦେବେ, ମୋ ବାବୁ ଦେବେ।
ବାବୁ ମାନେ ମୁଁ କିଛି ବୁଝିପାରିଲିନି ଆଜ୍ଞା।
ମୋ ବାବୁ ଦେବେ। ଏ ଜଗା ବାବୁ, ଆପଣ ଭାଇ ଭଉଣୀଙ୍କ ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୋ ବାବୁ ଦେବେ।
କିନ୍ତୁ ବୁଝିପାରିଲିନି ଆଜ୍ଞା, ମୋ ଭାଇ ଭଉଣୀଙ୍କ ପାଠ ପଢା ପାଇଁ ଆପଣଙ୍କ ବାବୁ ଏତେ ଟଙ୍କା କାହିଁକି ଦେବେ? ତା ଛଡା ମୋ ସହିତ, ମୋ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ବାବୁଙ୍କର ସମ୍ପର୍କ କଣ?
ଏଇ ବନ୍ଧୁତ୍ୱର ସମ୍ପର୍କ। ଜଗା ବାବୁ, ଆପଣ ଭାଇ ଭଉଣୀଙ୍କ ପାଇଁ ଯୋଉ ମହାଯଜ୍ଞର ଆୟୋଜନ କରିଛନ୍ତି, ସେ ମହାଯଜ୍ଞର କଣ ମୋ ବାବୁ ଆଞ୍ଜୁଳାଏ ଚଢୁ ଅର୍ପଣ କରିପାରିବେନି?
କିଏ କହିଲା ଅର୍ପଣ କରିବେନି?
ଆଉ?
ସେ ଯଜ୍ଞରେ ଚଳୁ ଅର୍ପଣ କରିବେ, ସେ ଯଜ୍ଞର ପୁନରାହୁତି ବି ଦେବେ। ଜଗାରେ, ଆଜି ମୁଁ ଜାଣିଗଲି ରେ ଦୁନିଆରେ ଭଗବାନ ଅଛନ୍ତି। ଆରେ ସିଏ ନିଜେ ସିନା ଆସିପାରନ୍ତିନି, କିନ୍ତୁ କୌଣସି ନା କୌଣସି ରୂପରେ ଦେଖାଯାଆନ୍ତି।
ଜଗା ବାବୁ, ଜଗା ବାବୁ, ଆପଣ ଜମା ମନା କରନ୍ତୁ, ଜମା ମନା କରନ୍ତୁ।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଆସନ୍ତୁ, ଆଉ ଶୁଣା ଶୁଣି କିଛି ନାହିଁ। ଏଇ ରଖନ୍ତୁ, ରଖନ୍ତୁ, ଆପଣ କିଛି ଖରାପ ଭାବନ୍ତୁନି। ଆପଣ ଟଙ୍କା ମାନେ କିଛି ଜାଣିନାହାନ୍ତି। ଏଇ ରଖନ୍ତୁ, ଏଇ ଅନେଇଲେ ଭାବନ୍ତୁ, ଭାବି ନିଅନ୍ତୁ ଏ ଟଙ୍କା ଆପଣ ସେଇ ଦରଦୀ ବନ୍ଧୁଙ୍କର ଆଶୀର୍ବାଦ। ଜମା ମନା କରନ୍ତୁନି ଜଗା ବାବୁ। ଆପଣ ଯଦି ମନା କରିବେ ତାହେଲେ ମୋତେ ଯେମିତି ଲାଗୁଛି ମୁଁ ଆଉ ଘରକୁ ଫେରିବିନି। ମୁଁ ସିଧା ସିଧା ଯିବି, ଏ କେସାମନ୍ଦ୍ରାପୁର ବନ୍ଧରେ ଡେଇଁ ଆତ୍ମହତ୍ୟା କରିଦେବି। ବାବୁ, ଆଉ ମୁଁ ବାବୁଙ୍କୁ ମୁହଁ ଦେଖେଇ ପାରିବିନି। ଆପଣ ରଖନ୍ତୁ ଏ ଟଙ୍କା, ରଖନ୍ତୁ। ଆଉ ଦରକାର ହେଲେ ମତେ ଭାଇ କଲ୍ କରିବେ, ହେଲା?
ଶୁଣନ୍ତୁ ଆଜ୍ଞା।
ମୋବାଇଲ ଆଣିଛନ୍ତି?
ଆଣିଛି।
ଆଜ୍ଞା ଆଜ୍ଞା, ଟିକେ ଶୁଣି ଯାଆନ୍ତୁ ଆଜ୍ଞା। ଦେଖନ୍ତୁ, ଟଙ୍କା ମୋର ଦରକାର ନାହିଁ ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା।
ଜଗା, ତାକୁ ଯିବାକୁ ଦେ ରେ।
ଏ ସଂକୀର୍ତ୍ତନ, ଆରେ ତୁ ବୁଝୁନୁ କାହିଁକି ଏତେ ଗୁଡାଏ ଟଙ୍କା?
ଆରେ ଧରିନେ, ଟଙ୍କା ତତେ ତୋ ବନ୍ଧୁ ଦେଇଛି। ତୁ କହୁନୁ, ଆରେ ତୋ ବନ୍ଧୁ ଛଡ଼ା ଇଏ କିଏ କରିପାରିବ? ସବୁ ତାଙ୍କରି ଇଚ୍ଛାରେ ଜଗା। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂକୀର୍ତ୍ତନ, ସଂକୀର୍ତ୍ତନ ଠିକ କଥା କହିଯାଇଛି। ଏସବୁ ମତେ ମୋ ବନ୍ଧୁ ଦେଇଛି। ଏ ଟଙ୍କା ମୋ ଦରଦୀ ବନ୍ଧୁ ଦେଇଛି। ଏ ଟଙ୍କା ହଉଛି ମୋ ଭାଇ ଭଉଣୀଙ୍କର। ଏ ସାଗର, ଏ ଶାମୁକା, ଆରେ ଆସ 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 ରେ। ଆରେ ଦେଖିବ ଆସ। ତମମାନେ ପରେ କହୁଥିଲ ମୁଁ ଟଙ୍କା ଆଣିବି କୋଉଠୁ। ଏ ଦେଖ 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 ଦେଖ, ମୁଁ କେତେ ଟଙ୍କା ଆଣିଛି ଦେଖ।
ଭାଇ, ଏ ଭାଇ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କହ ଭାଇ, ତୋତେ ଏତେ ଟଙ୍କା ଦେଲା କିଏ?
ମୋ ବନ୍ଧୁ ଦେଇଛି, ମୋ ଦରଦୀ ବନ୍ଧୁ। ମନ ଦେଇ ତା ସହିତ ମିତ ବସିଛି ଯେତେବେଳେ, ସେ ମୋ ବିପଦ ଆପଦରେ ସାହା ହବନି ତ ଆଉ କିଏ ସାହା ହବ?
ଏ ଭାଇ, ମୋର ଭୁଲ ହେଇଯାଇଛି ରେ, ମୁଁ ନ ଜାଣି ତୋତେ କେତେ କଥା କହିଦେଇଛି।
ହଲୋ ଭାଇ, ତୁ ତ ମଣିଷ ନୁହଁ, ତୁ ତ ହଉଛୁ ଆମ ପାଇଁ ଭଗବାନ।
ହଉ, ହେଲା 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 ହେଲା। ହଉ, ତମେ ଗୋଟେ କାମ କର, ଟଙ୍କା ତ ଯୋଗାଡ଼ ହେଇଗଲା, ତମେ ଯାଅ ପାଠ ପଢିବା ପାଇଁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିକି ବାହାରି ପଡ। ଯା ଯା ଯା। କଣ ହେଲା? ତମେ ଜଣେ କଣ ସିଆଡ଼କୁ ମୁହଁ କରି ଠିଆ ହେଲ, ତୁ ସିଆଡ଼କୁ ମୁହଁ କରି ଠିଆ ହେଲୁ, ସେ ସିଆଡ଼କୁ ମୁହଁ କରି ଠିଆ ହେଲା। ଆରେ କଣ ହେଇଛି କି ସାଗର? କଣ ହେଇଛି ଶାମୁକା?
ନାଇଁ ଭାଇ, ତୁ।
ଏ ପର୍ଯ୍ୟନ୍ତ ଆମ ଉପରେ ରାଗିଛୁ?
ଏ ନା ରେ, ମୁଁ କାହିଁକି ତମମାନଙ୍କ ଉପରେ ରାଗିବି?
ହଁ।
ଜମା ମୁଁ ରାଗିଲା ଭଳିଆ ଦେଖାଯାଉ ତୋତେ?
ତୁ ତ ରାଗିଛୁ ଆଉ। ଦେଖା ତ ସେମିତି ଯାଉଛି ଆଉ।
ମାରିବି ମୁଁ ରାଗିଲା, ଏଇ ମୁଁ ରାଗିଲା ଭଳିଆ ଦେଖାଯାଉ?
ହଁ, ତୁ ରାଗିଛୁ।
ଜମା ବି ରାଗିନି।
ରାଗିନୁ ତ?
ରାଗିନି।
ରାଗିନୁ ତ?
ଜମା ରାଗିନି ତମ।
ତାହେଲେ ଆଖି ବନ୍ଦ କର।
ଆଖି କହିବୁ?
ଆରେ, ତୁ ଆଖିଟା ବନ୍ଦ କରୁନୁ।
ଆରେ, ଆଖି କଣ ପାଇଁ ବନ୍ଦ କରିବି?
ଆରେ ବାବା, ତୋତେ ଯେତେ କହିଲା ସେତିକି କର।
ଓହୋ, ତମ ଦିଟାକୁ ପାରି ହବନି, ତତେ ଜମା ବି ପାରି ହବନି। ହଉ ହେଲା, ତମମାନଙ୍କ କଥା ରଖି ମୁଁ ଆଖି ବନ୍ଦ କଲି।
ଏଥର ଆଖି ଖୋଲ।
ସାଗର, ଏ ଶାମୁକା, ଆରେ ତମମାନେ ଏଇ ପଇସା ସବୁ ଆଣିଲ କୋଉଠୁ? ଏତେ ପଇସା ଆଣିଲ କୋଉଠୁ ତମମାନେ?
ଭାଇ, ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳଟା ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ସେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ଈଶାନ ଦେବତାଙ୍କ ପାଖେ ଦାନ ଦିଆଯାଏ।
ହଲୋ ଭାଇ, ତୁ ତ ଆମ ହୃଦୟର ଈଶାନ ଦେବତା।
ଏ ଭାଇ, ତୁ ତ ଆମ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଭାଇ ଭଉଣୀ ଦି ଜଣଙ୍କର ଜୀବନର ପ୍ରଥମ ରୋଜଗାରକୁ ନୈବେଦ୍ୟ ପରି ତୋ ପାଦ ତଳେ ଆମେ ଭେଟି ଦଉଛୁ। ନେ ଭାଇ, ଆମ ଭାଇ ଭଉଣୀ ଦି ଜଣଙ୍କ ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ହେଇ ନେ। ଆରେ ତୁ ତ ଆମ ବାପା, ଆଉ ତୁ ଆମ
ତୁ ତ ଆମ ମା, ଦରଦୀ ବନ୍ଧୁ।
ଜାଣି ନାହିଁ ତନ୍ତ୍ର ମନ୍ତ୍ର,